ମାଲକାନଗିରି ଜିଲ୍ଲା ଏକ ପ୍ରକାର ମାଓମୁକ୍ତ ହୋଇଯାଇଥିଲେ ମଧ୍ୟ ଏବେ ବି ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଏବଂ ମାଟି ତଳେ ମିଳୁଛି। ଆଜି ମଧ୍ୟ ପୋଲିସକୁ ସବୁଠୁ ବଡ଼ ସଫଳତା ମିଳିଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଏସ୍ପିଙ୍କ କାର୍ଯ୍ୟାଳୟରେ। ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ମାଓବାଦୀମାନେ ଜଙ୍ଗଲରେ ରଖିଥିଲେ, ଯଦିଓ ବହୁତ ଦିନ ହେବ ମାଲକାନଗିରି ଜିଲ୍ଲାରେ ମାଓ ଗତିବିଧି ନାହିଁ, କିନ୍ତୁ ତାଙ୍କ ସାମଗ୍ରୀ ଗୁଡ଼ିକ ଏବେ ବି ଜଙ୍ଗଲରେ ରହିଛି। ଅର୍ଥାତ୍ ଏସବୁ ସାମଗ୍ରୀ ଗୁଡ଼ିକୁ ମାଓବାଦୀମାନେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ରଖିଥିଲେ। ଏ ହେଉଛି 32 ପ୍ରକାର ବିସ୍ଫୋରକ ସାମଗ୍ରୀ। ଦେଖିପାରୁଥିବେ, ଗୋଟେ ଇନସାସ୍ ରହିଛି, ତା ସହିତ LMG ରହିଛି, ତିନୋଟି ବନ୍ଧୁକ, କୋଡେକ୍ସ ୱେୟାର, ଗ୍ରେନାଇଟ୍। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଯନ୍ତ୍ରଟି ରହିଛି, ଏ ବନ୍ଧୁକ, ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହାର କରାଯାଏ। ଏଗୁଡ଼ିକ ଲ୍ୟାଣ୍ଡମାଇନ୍ ପାଇଁ ବ୍ୟବହାର କରାଯାଏ ନଟ୍ ଗୁଡ଼ିକ। ତା ସହିତ ଏଇ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ରହିଛି, ଯାହାକି ପୋଲିସ ଉପରେ ଆକ୍ରମଣ କରିବା ପାଇଁ ମାଓବାଦୀମାନେ ବ୍ୟବହାର କରିଥାନ୍ତି। ସୋଲାର ପ୍ୟାନେଲ୍ ମଧ୍ୟ ରହିଛି, ଏଥିରେ ସେମାନେ ମୋବାଇଲ ଚାର୍ଜ କରିଥାନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥାନ୍ତି। ଟିଫିନ୍ ବୋମା ରହିଛି ଏବଂ ଦେଖିପାରୁଥିବେ ଅନେକ ପ୍ରକାର ବିସ୍ଫୋରକ ସାମଗ୍ରୀ ରହିଛି ଏବଂ ପୁସ୍ତକ ରହିଛି, ମାଓବାଦୀଙ୍କ ପୁସ୍ତକ। ଏବେ ବି ଯଦି ଦେଖିବା, ଏସବୁ ସାମଗ୍ରୀ ଯଦିଓ ମିଳୁଛି, ମାଓବାଦୀ ଗତିବିଧି ନାହିଁ, କିନ୍ତୁ କହିପାରିବା ମାଓ ସାମଗ୍ରୀ ଆଜି ବି ଜଙ୍ଗଲ ଭିତରେ ମହଜୁଦ ରହିଛି। ଏତେ ପରିମାଣର ମାଓ ସାମଗ୍ରୀ ଏବେ ବି ସେମାନେ ସୁରକ୍ଷିତ ଭାବେ ବିଭିନ୍ନ ସ୍ଥାନରେ ରଖିଥିଲେ। ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ମାଓ ସାମଗ୍ରୀ ମାଲକାନଗିରି ଜିଲ୍ଲାରେ ମାଟି ତଳେ ମିଳିବାର ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ। ଆମ ସହିତ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ବର୍ତ୍ତମାନ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ କେଉଁଠି ମିଳିଲା ଏବଂ ମାଓବାଦୀ ଯଦିଓ ଗତିବିଧି ନାହିଁ, କିନ୍ତୁ ଏବେ ବି ତାଙ୍କ ସାମଗ୍ରୀ ଗୁଡ଼ିକ ଜଙ୍ଗଲରେ ଅଛି?
ये ऑपरेशन जॉइंट ऑपरेशन ଚାଲିଥିଲା ଡିଭିଏଫ୍ और ବିଏସଏଫ। ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ୍ ଉପରେ ଯାହା ବି ଇନଫର୍ମେସନ୍ ଥିଲା, ତା ଉପରେ ଆମେ ଜଏଣ୍ଟ ଅପରେସନ୍ ପଠାଇଥିଲୁ। କେରିମିଟି और କଟୁଆପଦର ଏରିଆ, जो पुराना ମାଓଇଷ୍ଟ ଆକ୍ଟିଭ ଏରିଆ ଥିଲା, ସେ ଏରିଆରେ ଏ ଓଲ୍ଡ ଡମ୍ପିଂ ଅଛି।
ଆହୁରି ଏପରି ସାମଗ୍ରୀ ଅଛି ଯାହା ଖବର?
କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ। ଯାହା ବି ଇନଫର୍ମେସନ୍ ଆସୁଛି, ଯାହା ବି ଡମ୍ପ ଅଛି, ତାକୁ ବାହାର କରିବା ପାଇଁ ଅପରେସନ୍ ଚାଲିବ।
ଦର୍ଶକ କହିବେ ସାର୍, ଏଇ ଯେଉଁ ବନ୍ଧୁକ ଉପରେ ଟିକେ କହିବେ ସାର୍, କେଉଁ ବନ୍ଧୁକ?
ସେ ଇନସାସ୍ LMG ଅଛି, ଲାଇଟ୍ ମେସିନ୍ ଗନ୍, और ଅନ୍ୟ ସାମଗ୍ରୀ ଅଛି। ये ଦୁଇଟା ଇନସାସ୍ ରାଇଫଲ୍ ବି ଅଛି, ଗ୍ରେନେଡ୍ ଅଛି, AK-47 magazine ଅଛି और ଅନ୍ୟାନ୍ୟ IED, electric ଡେଟୋନେଟର और ଅନ୍ୟ ସାମଗ୍ରୀ ଅଛି।
ସୋଲାର ପ୍ୟାନେଲ୍ ବି ସେମାନେ କ'ଣ ପାଇଁ ବ୍ୟବହାର କରୁଥିଲେ?
ଅନ୍ୟ ପ୍ରକାର ପାଇଁ, ଚାର୍ଜିଂ ପାଇଁ ବି ସେମାନେ ଇସ୍ତେମାଲ କରିଥିଲେ, ଲାଇଟିଂ ପାଇଁ।
ଆପଣ ଶୁଣୁଥିଲେ ଯେ ଏଇ ସାମଗ୍ରୀ ଗୁଡ଼ିକ ପୋଲିସ ଜବତ କରିଛି। ନିଶ୍ଚିତ ଭାବରେ ମାଲକାନଗିରି ପୋଲିସକୁ ସଫଳତା କହିପାରିବା, କିନ୍ତୁ ସେଭଳି ଗତିବିଧି ନାହିଁ ମାଓବାଦୀଙ୍କର। କହିପାରିବା ଏକ ପ୍ରକାର ମାଲକାନଗିରି ଜିଲ୍ଲା ମାଓମୁକ୍ତ ହୋଇଛି, କିନ୍ତୁ ଏବେ ବି ଜଙ୍ଗଲରେ ମାଓ ସାମଗ୍ରୀ ଲୁଚି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।